ବର୍ଷା ଦିନେ ଆପଣଙ୍କର ପେଟ ଖରାପ ହେଉଛି କି? ତେବେ ଆଜି ଆମେ ଆପଣଙ୍କୁ କହିବୁ କିଛି ଏପରି ଟିପ୍ସ, ଯାହାଦ୍ୱାରା ଆପଣଙ୍କର ପେଟ ଆଦୌ ଖରାପ ହେବ ନାହିଁ ଏବଂ ମୌସୁମୀରେ ଆପଣ ରହିବେ ପୁରା ସୁସ୍ଥ ଆଉ ପୁରା ନିରୋଗ। ଆପଣ ତ ଜାଣିଛନ୍ତି, ମୌସୁମୀରେ ଆର୍ଦ୍ର ପାଗ ଓ ଦୂଷିତ ଜଳ ଯୋଗୁଁ ପେଟ ସମ୍ବନ୍ଧୀୟ ସମସ୍ୟା ଯେପରିକି ଡାଇରିଆ, ବାନ୍ତି ଓ ପେଟ ଖରାପ ହେବା ଏକ ସାଧାରଣ ସମସ୍ୟା ହୋଇଥାଏ। ଏହି ସମୟରେ ଶରୀରରେ ଜଳ ଅଭାବ ହେବାର ଆଶଙ୍କା ମଧ୍ୟ ବଢ଼ିଯାଏ। ତେଣୁ ସଦା ସର୍ବଦା ORS ପିଅନ୍ତୁ, ଯାହା ଶରୀରରେ ଲବଣ ଏବଂ ପାଣିର ମାତ୍ରାକୁ ସନ୍ତୁଳିତ କରି ରଖିଥାଏ। ସେପରି ଯଦି ଅଧିକ ପେଟ ଖରାପ ହେଉଛି, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଆଦୌ ଅବହେଳା କରନ୍ତୁ ନାହିଁ। ସେହିପରି ଖାଦ୍ୟର ସ୍ୱଚ୍ଛତା ବଜାୟ ରଖନ୍ତୁ। ତାଜା ଓ ଭଲ ଭାବରେ ରନ୍ଧାଯାଇଥିବା ଖାଦ୍ୟ ଖାଆନ୍ତୁ। ରାସ୍ତାକଡ଼ରେ ଖୋଲା ଖାଦ୍ୟ, ବିଶେଷ କରି ଚାଟ୍, ଗୁପଚୁପ୍ ଆଉ ବାହାରର ବାସି ଖାଦ୍ୟ ଆଦୌ ଖାଆନ୍ତୁ ନାହିଁ। ସେପରି ଭାବରେ ହାତ ମଧ୍ୟ ଧୁଅନ୍ତୁ। ଖାଇବା ପୂର୍ବରୁ ଏବଂ ଶୌଚାଳୟ ବ୍ୟବହାର କରିବା ପରେ ସାବୁନରେ କିମ୍ବା ହ୍ୟାଣ୍ଡୱାଶରେ ଭଲ ଭାବରେ ହାତ ଧୁଅନ୍ତୁ। ପେଟ ଖରାପ ହେଲେ ଦହି, କଦଳୀ ଏବଂ ବିଭିନ୍ନ ଭଲ ଖାଦ୍ୟ ଖାଆନ୍ତୁ ଆଉ ଗରମ ଖାଦ୍ୟ ଖାଆନ୍ତୁ। Bureau report, Metro TV Odisha.